ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସତେଜ ଏବଂ ଶୁଭ ସକାଳରେ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ପ୍ରଣାମ ଓଡ଼ିଶାକୁ। ଆମ ସହିତ ଆଲୋଚନା କରିବା, ଆମ ସହିତ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ଯିଏ ସମ୍ପାଦକ ଏବଂ ଓଡ଼ିଶାର ଜଣେ ପ୍ରତିଷ୍ଠିତ ସିନେମା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷ, ବିଶେଷ କରି ସିନେ ସମୀକ୍ଷକ ତାଙ୍କୁ କୁହାଯାଇପାରିବ, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବର ବିଷୟ, ଗୋଟେ ଗର୍ବର ବିଷୟ। 8 ଦଶନ୍ଧି ଧରି ଗୋଟିଏ ସିନେମା ଶିଳ୍ପ ପରିଚାଳିତ ଏବଂ ଆଗକୁ ଗତିଶୀଳ। ଆମେ ସେଇଠୁ ଆରମ୍ଭ କରିବା। ରାମାୟଣ ସମସ୍ତେ ଦେଖୁଥିଲେ, କିନ୍ତୁ ସୀତା ବିବାହ ଅର୍ଥାତ୍ ରାମ ସୀତାଙ୍କର ବିବାହ ଗୋଟେ ପୌରାଣିକ କଥାବସ୍ତୁ। କ'ଣ ସେସବୁ ଘଟଣା ଥିଲା, କେମିତି କ'ଣ ସେ ପୃଷ୍ଠଭୂମି ଦର୍ଶକଙ୍କ ସାମ୍ନାରେ ଜଣାଇପାରିବେ?
ଆକ୍ଚୁଆଲି ସେତେବେଳେ ପ୍ରାମାଣିକ କଥାବସ୍ତୁକୁ ନେଇକି ଯାହା ଯେଉଁ ସବୁ ଫିଲ୍ମ କରାଯାଉଥିଲା ପ୍ରାରମ୍ଭିକ ସ୍ତରରେ, ସାଧାରଣ ଲୋକଙ୍କର ଗୋଟେ ଭାରି ବିଶ୍ୱାସ, ଭଲ ଲାଗୁଥିଲା ଆଉ ଲୋକଙ୍କର ବିଶ୍ୱାସ ଜନ୍ମାଉଥିଲା। ନାଟକ ମାଧ୍ୟମରେ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍, ବି ଗ୍ରୁପ୍, ଜନତା ରଙ୍ଗମଞ୍ଚ, ଏମାନେ ନାଟକ ମାଧ୍ୟମରେ ସେତେବେଳେ ବିଭିନ୍ନ ଜାଗାରେ ଏ ପୌରାଣିକ ନାଟକ ହିଁ କରୁଥିଲେ। ଆଉ ଯେଉଁ ଛୋଟ ଛୋଟ ଯାତ୍ରା ପାର୍ଟି ଓଡ଼ିଶାରେ ଥିଲେ, ଗଣନାଟ୍ୟ, ସେମାନେ ମଧ୍ୟ ଏ ପୌରାଣିକ କଥାବସ୍ତୁକୁ ନେଇ କରୁଥିଲେ। ଐତିହାସିକ ପୌରାଣିକ କଥାବସ୍ତୁ ଏଇଟା ସାଧାରଣ ଲୋକଙ୍କୁ ବେଶୀ ମାନେ ପ୍ରଭାବିତ କରୁଥିଲା। ସେଇ ହିସାବରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସେ ଯେତେବେଳେ ରାସ ପାର୍ଟି କରିଥିଲେ, ସେତେବେଳେ ରାସ ପାର୍ଟିରେ ଅନେକ ନାମୀ ଦାମୀ ଆଜିର ଯେଉଁମାନେ ଓଡ଼ିଶାର ଆଗଧାଡ଼ିର ବିଭିନ୍ନ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ମାନେ କେଳୁ ମହାପାତ୍ର କଥାକୁ ମାନେ ସେମାନେ ସବୁ ପଟ ଶିଷ୍ୟ ଥିଲେ।
ତାଙ୍କର ସେ ପଟ ଶିଷ୍ୟ ଥିଲେ।
ସେମାନେ ସେଇଭଳିଆ ଲୋକ ସେଇଥିରେ କାମ କରିଥିଲେ। ଅଦ୍ୱୈତ ମହାନ୍ତି, କାଳୀବାବୁ, କାର୍ତ୍ତିକ ଘୋଷ, ଏ ଦୁଇ ଜଣ ଓଡ଼ିଆ ସିନେମା ପାଇଁ ସେତେବେଳେ ରାସ ପ୍ରଭୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ସିଏ ଦେଖିଲେ ଏ ଲୋକଟି ବହୁତ ଚାଲାକ ଅଛି, ବହୁତ ଚତୁର ଅଛି, ୟାକୁ ଯଦି ଆମେ ଦାୟିତ୍ୱ ଦେବା ସେ ଫିଲ୍ମ କରିବ ବୋଲି। ସେତେବେଳୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସେ ଚାର୍ଲି ଚାପ୍ଲିନ୍ ଚଳଚ୍ଚିତ୍ର ତାଙ୍କୁ ଭାରି ବିମୋହିତ କରିଥିଲା। ଦେଖି ସାରିଲା ପରେ ସେ କହିଲେ, ନା, ଗୋଟେ ଓଡ଼ିଆ ସିନେମା ମୁଁ କରିବି। ଓଡ଼ିଆ ସିନେମାଟା କରିବାଟା ତ ସେତେବେଳେ କଷ୍ଟସାଧ୍ୟ ଥିଲା। ସେ କଲିକତାରେ ଯାଇକି ଆମର ଗାଙ୍ଗୁଲି ପରିବାର ଯିଏକି ସେଠି ଗୋଟେ ଷ୍ଟୁଡ଼ିଓ କରିଥିଲେ, ସେ ତାଙ୍କ ସହିତ ସାମିଲ ହେଲେ। ସେ ବି ୟାଙ୍କର ବି ଗୋଟେ ଜଣେ ପଟଶିଷ୍ୟ। ସେ ରାସ ପାର୍ଟିରେ ବି ସିଏ ବି ଆର୍ଥିକ, ସେତେବେଳେ ଆର୍ଥିକ ସହାୟତା ତ କେହି କରୁନଥିଲେ, ରାଜା ରାଜୁଡ଼ା କରୁଥିଲେ ଆଉ କିଛି ଜମିଦାର ଯେଉଁମାନେ ଆପଣ ଦେଖିଥିବେ ଯେଉଁ ବିଜୁ ପଟ୍ଟନାୟକଙ୍କ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସେ ମଧ୍ୟ ନାଟକ, ବିଭିନ୍ନ ଏ ସାଂସ୍କୃତିକ ଜଗତ ପାଇଁ କାର୍ଯ୍ୟ କରୁଥିବା କାଳୀବାବୁଙ୍କୁ ତ ସେ ବହୁତ ସାହାଯ୍ୟ କରନ୍ତି। ସେତେବେଳେ ବିଜୁ ପଟ୍ଟନାୟକଙ୍କ ବାପା ସେ ଜଣେ ଯେହେତୁ ଜମିଦାର ଥିଲେ, ସେ ତାଙ୍କୁ ଅନେକ ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରୋତ୍ସାହିତ କରୁଥିଲେ।
ଆଉ 14ଟା ଖଣ୍ଡେ ଗୀତ ଥିଲା, କୁହାଯାଏ ଯେ 14ଟା ଗୀତ, ତା ବି ସବୁ ସେତେବେଳେ ରାସ ଗୀତ ଥିଲା।
ସବୁ ରାସ ଗୀତ। ଆଉ ଯୋଉ 14ଟା ଗୀତ ବି ହେଇଥିଲା, ଫାଷ୍ଟ ଗ୍ରାମଫୋନ ରେକର୍ଡ ସେଇଠୁ ବି ଆରମ୍ଭ।
ଗ୍ରାମଫୋନ ରେକର୍ଡ, ରାଇଟ୍।
ବା ଗ୍ରାମଫୋନ ରେକର୍ଡ ସେଇଠୁ ଆରମ୍ଭ। ଆଉ ରାସ ପାର୍ଟିରେ ଯେଉଁମାନେ କାମ କରୁଥିଲେ, ମାନେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ସେମାନେ ପରସ୍ପର ତାଙ୍କୁ ଆମେ ଯେମିତି ରିହର୍ସାଲ କରୁଥିଲେ, ସେମାନେ ସେ ଆଗ ରିହର୍ସାଲ କଲେ। ଏ ଯେଉଁ ଫିଲ୍ମଟା ହେବା ପୂର୍ବରୁ ରିହର୍ସାଲ ହେଲା। ଗୋଟେ ମେସ୍ ଭିତରେ କଲିକତାରେ ରହିଲେ। କଲିକତାରେ ରହିକି ସେଠି ସେ ଖାଇବା ପିଇବା ସବୁ ହେଲା। ଖାଇବା ପିଇବା ଯେମିତି ମେସ୍ ଭିତରେ ପିଲାମାନେ ସବୁ ଖାଆନ୍ତି, ସବୁ ଇଏ କରନ୍ତି, ସମସ୍ତେ ଖାଇବା ପିଇବା ଭିତରେ ଏକୁ ରିହର୍ସାଲ କଲେ। ଆଉ ପରସ୍ପର ଯିଏ ଯେଉଁ କ୍ୟାରେକ୍ଟର, ସେମାନେ ଗୀତ ବୋଲିବା ଆରମ୍ଭ କଲେ। ମାନେ ଗୀତଟା ସେମାନେ ବୋଲୁଛନ୍ତି, ମାନେ ଯିଏ ଯେଉଁ କ୍ୟାରେକ୍ଟର ସେଇ ସବୁ ଗୀତ ବୋଲୁଛନ୍ତି। ଆଉ ସେତେବେଳେ ଗୀତ ପୁଣି ପ୍ଲେବ୍ୟାକ୍ ସିଙ୍ଗର ହେଲେ ପଇସା ଦେବାକୁ ପଡ଼ିବ।
ପ୍ଲେବ୍ୟାକ୍ ସିଙ୍ଗର ସେମିତି କିଛି
ସବୁଟାକୁ ଦୃଷ୍ଟିରେ ରଖି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଯେତେ ଇଏ ଭିତରେ କମ୍ ବଜେଟରେ ହେଇପାରିବ।
କମ୍
ଯଦି ସାର୍ ଆମେ ଏଇ ଫିଲ୍ମ କଥା କହିବା, ତାହେଲେ 30,000 ଟଙ୍କା ଭିତରେ ଫିଲ୍ମଟି ନିର୍ମାଣ କରାଯାଇଥିଲା। କିନ୍ତୁ ଆଜ୍ଞା, କିନ୍ତୁ ସେ ସମୟରେ ଯେଉଁ କଳାକାରମାନେ କାମ କରିଥିଲେ, ସେତେବେଳେ ବି ଯଦିଓ ଆମେ କହିପାରିବା ପ୍ରଥମ ଓଡ଼ିଆ ଫିଲ୍ମ ଥିଲା, ଅନେକ ଗୁଡ଼ିଏ ଭୁଲଚୁକ ମଧ୍ୟ ଥିଲା ତା ଭିତରେ, କିନ୍ତୁ ତଥାପି ତାକୁ ଆଦୃତ କରିଥିଲେ ଲୋକମାନେ।
ସେ ସମୟରେ, 36।
ଏଥିପାଇଁ ତାର କଥାବସ୍ତୁ ଯେଉଁ ମିଠା ରହିଥିଲା, ସେ କଥା ଭିତରେ ଯେଉଁ ରାମାୟଣର କଥା ରହିଥିଲା, ତାକୁ ମଧ୍ୟ ବହୁତ ଲୋକ ଆଦୃତ କରିଥିଲେ। ଆଉ ବଡ଼ କଥା ଯଦି କହିବା, ଯେଉଁ କଳାକାରମାନେ ଥିଲେ ତାଙ୍କୁ ଯେଉଁ ଦରମା ମିଳିଥିଲା, ତ ସମସ୍ତଙ୍କୁ ସେ ଉଦ୍ଧାର କରିକି ଆଣିକି ଦେଇଥିଲେ। ଅଭିନେତ୍ରୀ ଯିଏ ରହିଥିଲେ ସବୁଠାରୁ ଅଧିକ ଟଙ୍କା 150 ଟଙ୍କା ପାଇଥିଲେ। ସେ ମାହୋଲ ସେତେବେଳେ ସେମିତି ରହିଥିଲା ଏବଂ ଯେତିକି ଟଙ୍କା ତାଙ୍କୁ ମିଳିଥିଲା ଧାର ଉଧାର କରିକି ପଛେ ଆଣିଥିଲେ, କିନ୍ତୁ ଚଳଚ୍ଚିତ୍ରଟି ଆଜି ବି ଲୋକଙ୍କ ମନରେ ଛାପ ଛାଡ଼ିଛି।
ସୁନା ବନ୍ଧା ପକେଇଛନ୍ତି। ଯେତେବେଳେ ସେଟ୍ ଫେଟ୍ ସେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ କରିଛନ୍ତି, ଫିଲ୍ମରେ ତ ଗୋଟେ ନିଶା।
ଆଜ୍ଞା।
ଆମର ଓଡ଼ିଶାରେ ବି ଏବେ ବି 85 ବର୍ଷରେ ଅନେକ ପ୍ରଡ୍ୟୁସର ଅଛନ୍ତି।
ନିଶା।
ମାନେ ଫିଲ୍ମରେ ପଇସା ପାଇନାହାନ୍ତି।
ଜମି ବିକି ଆଣି ଫିଲ୍ମ।
ହଁ, ମାନେ ଗୋଟେ ଫିଲ୍ମ କରିବୁ, ଏଇ ଯେଉଁ ପ୍ରଯୋଜକ ହବୁ, ଓଡ଼ିଶାରେ କିଛି କଳାକାର ଟେକ୍ନିସିଆନ୍ ବଞ୍ଚିବେ, ଏଇଟା ତାଙ୍କର ଗୋଟେ ମୋଟିଭ୍ ଥିଲା। ଅନେକ ଲୋକଙ୍କୁ ବି ଏବେ ବି ଅଛି ମୋଟିଭ୍।
ଗୋଟେ ସୌକିନ।
ସୌକିନ, ମାନେ ଗୋଟେ ପ୍ରଯୋଜକ ହେଲେ ଗୋଟେ ତାର ଗୋଟେ ଅଲଗା ଢାଞ୍ଚା ଅଛି, ଅଲଗା ଇଏ ଅଛି। ପଇସା ନ ମିଳୁ ପଛେ, ମାନେ କି ମାନେ ପ୍ରଡ୍ୟୁସର ଆସିଲେ ତାକୁ ଗୋଟେ ଅଲଗା ସମ୍ମାନ। ଏଇ ଯେଉଁ ଆର୍ଟିଷ୍ଟ ମାନେ ଆଜି ଟେକ୍ନିସିଆନ୍ ମାନେ ଓଡ଼ିଆ ସିନେମାକୁ ସମୃଦ୍ଧ କରିଛନ୍ତି କା ପ୍ରଯୋଜକମାନଙ୍କ ପଇସାରେ। ପ୍ରଯୋଜକ ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବ, ପ୍ରଯୋଜକ ନ ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବନି। ଯେ ମୋହନ ସୁନ୍ଦର ଗୋସ୍ୱାମୀଙ୍କର ଗୋଟେ ଦୃଷ୍ଟାନ୍ତକୁ ଯଦି ଆମେ ଅନୁଶୀଳନ କରିବା, ସେ ଲୋକ କେତେ କଷ୍ଟ କରିଥିଲା। ଇଆଡ଼େ ରାସପାଟି ଚଳାଇବା ପାଇଁ ବି ପଇସା ଦରକାର, ଫିଲ୍ମ କରିବାର ଯେଉଁ ନିଶା, ସେଥିପାଇଁ ଯେତେବେଳେ ଦେଖିଲେ ସେଟ୍ ଫେଟ୍ କରିବା, ତାଙ୍କର ଗୋଟେ ମାଇଣ୍ଡ ଭିତରେ ଅଛି ଗୋଟେ ସିନେମାଟା କରିବି ଯଦି ଭଲ ସିନେମା ହେବ। ମାନେ ରାସପାର୍ଟିରେ ଯାହା ଖର୍ଚ୍ଚ ପଇସା ପତ୍ର ଖର୍ଚ୍ଚ ହେଉଛି, ସେ ବାବଦରେ ତାଙ୍କୁ ଦେଇ ପୁଣି ଫିଲ୍ମ କରିବା। ଯେତେବେଳେ ସେଟ୍ ଫେଟ୍ ତିଆରି ହେଲା, ପଇସା ଆହୁରି ଦରକାର ପଡ଼ିଲା, ତାଙ୍କ ଘରର ସୁନା ବନ୍ଧକ ବି ଦେଲେ।
ଏ ସ୍ଥିତି ମଧ୍ୟ ସେତେବେଳେ ନିଶ୍ଚିତ ଭାବରେ 85 ବର୍ଷ ପହଞ୍ଚିବା ପାଇଁ ଯେଉଁମାନଙ୍କର ସଂଘର୍ଷ, ଯେଉଁମାନଙ୍କର ସଂଗ୍ରାମ, ବାସ୍ତବିକ କୋଉଠୁ ଆପଣଙ୍କୁ ଲାଗିଲା ଓଡ଼ିଆ ସିନେମାର ଗୋଲ୍ଡେନ୍ ଏରା ଷ୍ଟାର୍ଟ ହେଲା?
ଏ ସ୍ଥିତି ବି ମାନେ ଆକ୍ଚୁଆଲି 70sରୁ ଓଡ଼ିଆ ଫିଲ୍ମର ସ୍ଥିତି ବହୁତ ସୁଦୃଢ଼ ହେବା ଆରମ୍ଭ ହେଲା। ମାନେ ଆମେ ଯେମିତି କହନ୍ତି ପିଲା ଠିଆ ହେବା ଆରମ୍ଭ କରେ, ଚାଲିବା ଆରମ୍ଭ କରେ, ସେଇଠୁ ସେ ମାନେ ଚାଲିବା ଆରମ୍ଭ କଲା। ସବୁ କ୍ଷେତ୍ରରେ ଆପଣ ଦେଖିବେ ଭଲ ସିନେମା ମାନେ ଯେଉଁମାନେ ବି କରୁଥିଲେ ସେତେବେଳେ, ମନମୋହନ ମହାପାତ୍ର ହୁଅନ୍ତୁ, ନିରୋଦ ମହାପାତ୍ର ହୁଅନ୍ତୁ, ଶିଶିର ମିଶ୍ର ହୁଅନ୍ତୁ, ଏମାନେ ଟେକ୍ନିକାଲି ସ୍କିଲ୍ ବି ଥିଲେ।
ଶିଶିର ମିଶ୍ର
ଜାତୀୟ ସ୍ତରରେ ଓଡ଼ିଆ ସିନେମାକୁ ପ୍ରଭାବଶାଳୀ ବିସ୍ତାର ଆଣିଲେ। ଏବେ ଯେଉଁମାନେ ସବୁ ମାନେ ଫିଲ୍ମ କରୁଛନ୍ତି, ନୀଳମାଧବ ପଣ୍ଡା କୁହନ୍ତୁ, ଆମର ସବ୍ୟସାଚୀ ମହାପାତ୍ର କୁହନ୍ତୁ, ଆମର ହିମାଂଶୁ ଖଟୁଆ କୁହନ୍ତୁ, ଆମର ସୁଭାଷ ଦାସ କଥା କୁହନ୍ତୁ, ଚକ୍ରଧର ସାହୁ, ରାଜୁ ମିଶ୍ର, ଏ ଯେଉଁ ଆଜି ମନୋଜ ଦାସଙ୍କ କାହାଣୀ ଲକ୍ଷ୍ମୀର ଅଭିସାର ରାଜୁ ମିଶ୍ର କରିଥିଲେ।
ଅକ୍ଷୟ ପରିଜା। ସିନେମା ହେଇଥିଲା।
ସିନେମା ହେଇଥିଲା। ମାନେ ଭଲ ସିନେମା ସବୁବେଳେ ପାଇଁ, ସବୁ ସମୟ ପାଇଁ ଆଦୃତ ହେବ। ଆଉ ଜଣେ ଥିଲେ ପାର୍ବତୀ ଘୋଷ, ଗୌର ଘୋଷ। ଏ ଦୁଇଟି ମାନେ ଦମ୍ପତି ଦୁଇ ଜଣ ମାନେ ଓଡ଼ିଆ ସିନେମାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବାରେ ସାହାଯ୍ୟ କରିଛନ୍ତି। ମାନେ କାରଣ ସେତେବେଳେ ଯେଉଁ କଷ୍ଟସାଧ୍ୟ କରିକି ଯେତେବେଳେ ଫିଲ୍ମ କରୁଥିଲେ, ସେ ପରିବାର, ସେ ଗୋଟେ ପରିବାର, ମାନେ ଫିଲ୍ମ ଯେମିତି ରାଜ କପୁର ପରିବାର,
ଘୋଷ ପରିବାର।
ସେମିତି ଘୋଷ ପରିବାର, ସେମାନେ ସମସ୍ତଙ୍କ ତାଙ୍କର ଭାଇ, ତାଙ୍କର ଅନ୍ୟମାନେ ସବୁ ସେଥିରେ ସାମିଲ।
କିନ୍ତୁ ଶ୍ରୀଯୁକ୍ତ ହାଲି, ଆଉ ଗୋଟେ କଥା, ଯେତେବେଳେ ଏଇ ସିନେମା ଜଗତକୁ ନେଇକି ଆମେ ଆଲୋଚନା କରୁଛନ୍ତି, 86 ବର୍ଷ ଆମେ ଗତ ଆସନ୍ତା ବର୍ଷ ପୁଣି ଦେଖିବା, 85 ବର୍ଷ ଯେତେବେଳେ ପଦାର୍ପଣ କଲାଣି ଓଡ଼ିଆ ଚଳଚ୍ଚିତ୍ର ଜଗତ, ସେଠି ଆପଣ ଜଣେ କେମିତି ଏଇ ଯେଉଁ ଧାରା, ତାର ପ୍ରଗତି, ତାର ଗତିକୁ ଯେତେବେଳେ ନେଇକି ଆଲୋଚନା କରନ୍ତି, ବର୍ତ୍ତମାନ କେମିତି ଦେଖନ୍ତି, କେତେ ପରିବର୍ତ୍ତନ ହେଇଛି?
ଆକ୍ଚୁଆଲି ଅନେକ ପରିବର୍ତ୍ତନ ହେଇଛି ଓଡ଼ିଆ ସିନେମା 85 ବର୍ଷରେ। ମୁଁ କହିବି ତ ମାନେ ଏଇ ବର୍ଷ ତିନୋଟି ଫିଲ୍ମ ଜାତୀୟ ସ୍ତରରେ ପୁରସ୍କୃତ ପାଇଛି। ଆଶୁତୋଷ ପଟ୍ଟନାୟକର ସାଇଜାତ, ପୁରୀର ସାଇଜାତକୁ ନେଇକି ଫିଲ୍ମ କରିଥିଲେ, ଡକୁମେଣ୍ଟାରୀ ସେକ୍ସନରେ ପାଇଛି। ନୀଳମାଧବ ପଣ୍ଡାଙ୍କର
କାଲିର ଅତୀତ।
କାଲିର ଅତୀତ ଫିଚର ଫିଲ୍ମ ହିସାବରେ ପାଇଛି। ଶଳା ବୁଢ଼ାର ବଦଲା ସବ୍ୟସାଚୀ ମହାପାତ୍ରଙ୍କର, ସିଏ ମଧ୍ୟ ବି ପାଇଛି। ମାନେ ତିନିଟା ଫିଲ୍ମ କନଜିକ୍ୟୁଟିଭଲି ପାଇବା ଗୋଟେ ବର୍ଷରେ, ଆଉ 85 ବର୍ଷ ପଦାର୍ପଣ କରୁଛି, ଏଇଟା ଅତ୍ୟନ୍ତ ସୌଭାଗ୍ୟର କଥା। ଆଉ ଏମାନଙ୍କୁ ମଧ୍ୟ ମାନେ ଧନ୍ୟବାଦ ଦେବା କଥା ଯେ ଓଡ଼ିଆ ସିନେମାକୁ ଜାତୀୟ ସ୍ତରରେ ଗୋଟେ ଦିଗ୍ଦର୍ଶନ ଦେବାରେ ଅନ୍ୟ ନୂଆ ପ୍ରଯୋଜକମାନଙ୍କୁ ସହାୟକ ହେଉଛନ୍ତି। ଓଡ଼ିଆ ସିନେମାକୁ ଆଗକୁ ଯଦି ଆମେ ଖାଲି କେବଳ ଓଡ଼ିଶାରେ ଆଞ୍ଚଳିକ ଭାଷାରେ ଭିତରେ ରଖିଦେଲେ ତାର ହେବନି, ଜାତୀୟ ସ୍ତରରେ ମଧ୍ୟ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଜାତୀୟ ସ୍ତରରେ ଯେଉଁ ଫିଡ଼ବ୍ୟାକ୍ ସବୁ ଦେବା ଦରକାର, ଯେମିତି ଆଗରୁ ଚଳଚ୍ଚିତ୍ର ଉନ୍ନୟନ ନିଗମ ଲୋନ୍ ଦେଉଥିଲା, ଭଲ ସିନେମାକୁ କରିବା ପାଇଁ ଲୋନ୍ ଦିଆହେଉଥିଲା। ସେ ଲୋନ୍ ମୁଁ ଭାବୁଛି ଏବେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, 85 ବର୍ଷ ଓଡ଼ିଆ ସିନେମା ଇତିହାସରେ ସେ ଲୋକଙ୍କ ମାନେ ନବୀନ ପଟ୍ଟନାୟକ ସୁନାକ୍ଷରରେ ଲିପିବଦ୍ଧ ହେଇକି ରହିବେ ତାଙ୍କ ନାଁ, କାରଣ 200 କୋଟି ଟଙ୍କା ଓଡ଼ିଆ ସିନେମା ଜଗତର ବିକାଶ ପାଇଁ ଦେବା ମାନେ ଏଇଟା ଅତ୍ୟନ୍ତ ଭାବେ ଖୁସି ଆଉ ଓଡ଼ିଆ ସିନେମା ପାଇଁ ଗୋଟେ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଆ ସିନେମା ବର୍ତ୍ତମାନ ଯୋଉଠି ଅଛି,
ଯେଉଁ ସ୍ଥିତି ଅଛି, କାରଣ ଆମର ଆ ଭିତରେ ମହାବାତ୍ୟା, ଫନି, ହୁଡ଼ୁ ହୁଡ଼ୁ ଯେତେ ପ୍ରକାର କରିକି ସେ ଷ୍ଟୁଡ଼ିଓଟା ପୁରା ଛିନକା ଛାତ୍ର ହେଇଯାଇଛି।
ପୁଣି ଥରେ ତାକୁ
ପୁଣି ଥରେ ରିଭାଇଭ୍ କରି ଆଉ ଦ୍ୱିତୀୟରେ ଗୋଟେ ଭଲ ରାମଜୀ ଫିଲ୍ମ ସିଟି ଭଳି ସେଇ ପ୍ରକାର ସିଟିରେ କଳ୍ପନା କରିବା, ମାନେ ଏଇଟା ନବୀନ ପଟ୍ଟନାୟକଙ୍କର ଯେଉଁ ଜିନିଷଟି ଧରନ୍ତି ସିଏ ଗ୍ରିପ୍ଟି, ସେଇଟାକୁ ସଫଳ ରୂପାୟନ କରିବାରେ ଆମମାନଙ୍କର ବି ଗୋଟେ ଦାୟିତ୍ୱବୋଧ ଅଛି।
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ କଥା ଆପଣ କଥା ଉଲ୍ଲେଖ କଲେ। ଜଣେ ସେତିକି ଭିଜନାରୀ ସମ୍ଭବତଃ ଏଇସବୁ ଦିଗ ପ୍ରତି
ନହେଲେ ତାଙ୍କ ବାପା ବି ଥିଲେ। ତାଙ୍କ ବାପା କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ପ୍ରସାଦ କଳିଙ୍ଗ ଲ୍ୟାବ୍ ହେଇଛି, ସେ ଲ୍ୟାବ୍ର ସିଏ ଥିଲେ ମାନେ ଉଦ୍ଘାଟକ।
ଏବେ ଆଉ ଟିକେ କଥା ଆମେ ଆଲୋଚନା କରିବା। ଆମେ ଅନେକ ସମୟରେ ବର୍ତ୍ତମାନ ଯେଉଁମାନେ ନନ୍ଦିଘୋଷ ଟିଭି ଦେଖୁଛନ୍ତି ଏବଂ ଯେଉଁମାନେ 80-90 ଦଶକର ପିଲା, ସମ୍ଭବତଃ ସେଇମାନେ ଅନୁଭବ କରିପାରିବେ। ଆଗରୁ ରବିବାର ଦିନ ଗୋଟିଏ ଚଳଚ୍ଚିତ୍ର ଆସେ ଦୂରଦର୍ଶନରେ, ସେ ଚଳଚ୍ଚିତ୍ର ଶେଷରେ ଫାଇଟ୍ସ ଅମକେ ବମ୍ବେରୁ, କ୍ୟାମେରା ଅମକେ ଚେନ୍ନାଇରୁ। ତ ଆମେ ସେତେବେଳେ କେବଳ ଓଡ଼ିଶାରେ ଖୁବ୍ କମ୍ ଜିନିଷ ଦେଖୁଥିଲୁ, କିନ୍ତୁ ଏବେ ସେଇ ଦିଗଟି ଆପଣ ଦେଖୁଛନ୍ତି କି ଯେ କୋଉଠି ନା କୋଉଠି ବଦଳି ଯାଇଛି?
ନିଶ୍ଚୟ ବଦଳି ଯାଇଛି। ଆପଣ ଦେଖିବେ ବମ୍ବେ, ମାଡ୍ରାସ, କଲିକତା ୟା ଭିତରେ ସେ ସୀମିତ ଥିଲା। ଏ ସୀତା ବିବାହର ସମସ୍ତ କଲିକତାରେ ଟେକ୍ନିସିଆନ ମାନେ ପ୍ରାୟ କରିଥିଲେ। ସେତେବେଳେ ସବୁବେଳେ ବ୍ରାକେଟରେ ଲେଖା ହେଉଥିଲା ବମ୍ବେ, ମାନେ କଲିକତା, ମାଡ୍ରାସ ଏମିତି ସବୁ ଲେଖା ହେଉଥିଲା।
ବମ୍ବେ
ସେଟା ଲେଖିବାର କାରଣ ହେଉଛି ଯେହେତୁ ଆମର ଟେକ୍ନିକାଲ ସାଇଡ଼ଟା ସେତେ ଗ୍ରୋଥ୍ ହେଇନଥିଲା। ବର୍ତ୍ତମାନ ଓଡ଼ିଆ ବହୁତ ଓଡ଼ିଆ ନାମୀ ଦାମୀ ଫିଲ୍ମର ବର୍ତ୍ତମାନ ଡାଇରେକ୍ଟର, ନାମୀ ଦାମୀ ଫିଲ୍ମର ଟେକ୍ନିସିଆନ, ମାନେ ହିନ୍ଦୀ ଫିଲ୍ମରେ
ଏଇ ଯୋଉ ରାଧେ ଆସୁଛି ତାର ଆମେ କିଛି ଦିନ ତଳେ ଦୁର୍ଗା ମହାପାତ୍ରଙ୍କ
ମାନେ ବହୁତ ମାନେ ଯୋଉ ସବ୍ୟସାଚୀ ମହାପାତ୍ରଙ୍କ ପୁଅ ଯୋଉ କୁମାର, ସିଏ ବହୁତ ଭଲ ଭଲ ପ୍ରଡକ୍ସନ ହାଉସରେ କାର୍ଯ୍ୟ ବି କରୁଛି। ଆମର ଘଟଣା ହେଉଛି ଆମେ ଯେତେବେଳେ ସ୍କିଲ୍ ଅଧିକା ବର୍ଡ଼ର ସେନ୍ସରେ କାମ କରିବା, ଆମର ପିଲା ସେଇ ଅନୁସାରେ ବିଶେଷ କାର୍ଯ୍ୟ କରିବେ। ପୁରୁଣା ଫିଲ୍ମ ଇନଷ୍ଟିଚ୍ୟୁଟ୍ କେବଳ ଥିଲା, ଆମର ଏଠି ବି ଅନେକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଖୋଲିଲାଣି, କିଟ୍ରେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଖୋଲିଛି। ଆମେ ଖାଲି ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯେଉଁମାନେ ଥିଲେ ଅଭିନୟ ପାଇଁ କେବଳ ସେଇମାନେ ହିଁ ଗୋଟେ ଥିଲେ।
ସେତେବେଳେ ଅଭିନୟ ସେମାନେ
ଏବେ ଟେକ୍ନିକାଲି ପ୍ରାଇଭେଟ ସେକ୍ଟରରେ ଅନେକ ଗୁଡ଼ିଏ ଖୋଲିଗଲାଣି। ଆମେ ଯିବାକୁ ପଡ଼ୁଥିଲା ବାଙ୍ଗାଲୋର, ଆମକୁ ଯିବାକୁ ପଡ଼ୁଥିଲା ପୁନା, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବି ଟେକ୍ନିକାଲ ସ୍କିଲ୍ର ଅନେକ ଟେକ୍ନିକାଲ ସ୍କୁଲ କଲେଜ ଖୋଲିଗଲାଣି, ଯାହାଫଳରେ ଆମକୁ ସୁବିଧା ବହୁତ ବିକାଶ ହେଲେ।
ବହୁତ ବିକାଶ ଆସିଛି,
ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଆଉ ତ ସେ ପ୍ରୋସେସ୍ ହେଉନି ଫିଲ୍ମ, ଏ କମ୍ପ୍ୟୁଟର ଯୁଗରେ ରିଲ୍ ସିଷ୍ଟମ ସବୁ ନାହିଁ, ୟୁଫୋ ଜରିଆରେ ଫିଲ୍ମ ରିଲିଜ ହେଉଛି।
ରିଲ୍ ଯୋଉ ସିଷ୍ଟମ
ମାନେ
ଆମେ କହିପାରିବା କି ଗୋଟେ ଖୁବ୍ ସହଜ ହେଇଯାଇଛି ଫିଲ୍ମ ରିଲିଜ କରିବା, ଏବେ ଟିକେ ସହଜ ହେଇଯାଇଛି, ସହଜ ହେଇଯାଇଛି।
ସହଜ ହେଇଯାଇଛି।
ଆଲୋଚନା କରିବା ତାହେଲେ ଆପଣଙ୍କ
ଗୋଟିଏ ଜାତି ବା ଗୋଟିଏ ସଂସ୍କୃତି ବା ଗୋଟିଏ ଭାଷା ତାର ପରିପୁଷ୍ଟତା ଏବଂ ତାର ପ୍ରଭାବ ବିସ୍ତାର କରିବାକୁ ହେଲେ ସିନେମା, ସାହିତ୍ୟ ଏହାର ପ୍ରଚାର ପ୍ରସାର ହେବା ଅତ୍ୟନ୍ତ ଜରୁରୀ ଏବଂ ତାକୁ ଅନ୍ୟମାନେ ଗ୍ରହଣ କରିବା ମଧ୍ୟ ଜରୁରୀ। ଆମ ସହିତ ଦିଲ୍ଲୀପ ହାଲି ଅଛନ୍ତି। ବହୁ ବର୍ଷ ଧରି ସେ ଓଡ଼ିଶାର ସିନେମା ଜଗତକୁ, ଲୋକଙ୍କୁ ଏବଂ ସିନେମା ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିବିଶେଷକୁ ପାଖରୁ ଦେଖିଛନ୍ତି, ବହୁ ଲୋକଙ୍କ ସାକ୍ଷାତକାର ନେଇଛନ୍ତି, ବହୁ ଖବରକାଗଜରେ କାମ କରିଛନ୍ତି। ଶ୍ରୀଯୁକ୍ତ ହାଲି, ଏଭଳି କିଛି ଘଟଣା ଯାହା ଆପଣ କହିବେ କି ବର୍ତ୍ତମାନ ସମୟରେ ଯେ ସେଇଠୁ ପାଖରୁ ଗୋଟିଏ ନୂଆ ତିନି ଚାରିଟି ଘଟଣା ସେମିତି ଆପଣ ଉଲ୍ଲେଖ କରିପାରନ୍ତି, ଏଇ ଘଟଣା ଗୁଡ଼ିକ ହିଁ ଓଡ଼ିଆ ସିନେମାର ମୋଡ଼ ବଦଳାଇଥିଲା?
ଆକ୍ଚୁଆଲି ମାୟାମିର୍ଗ ଫାଷ୍ଟ ଫିଲ୍ମ, ମାନେ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ହିଁ ପାଇଥିଲା, ଫାଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ସେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଜେଭି ଆୟରଙ୍କର ଗୋଟେ ଫିଲ୍ମ ଥିଲା, ଫାଷ୍ଟ ସାଂସ୍କ୍ରିଟ ଫିଲ୍ମ ହିସାବରେ ତାକୁ କୁହାଗଲା ଯେ ଫାଷ୍ଟ ସାଂସ୍କ୍ରିଟ ଫିଲ୍ମ ଯେହେତୁ ତାକୁ କରାଯାଉ ଫାଷ୍ଟ, କିନ୍ତୁ ନହେଲେ ନୀରଦ ମହାପାତ୍ରଙ୍କ ମାୟାମିର୍ଗ ହେଇଥିଲା ଫାଷ୍ଟ। ମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇବା ଏଗୁଡ଼ା ଅନେକ ଫିଲ୍ମ ଆଞ୍ଚଳିକ ସ୍ତରରେ ଓଡ଼ିଆ ଭାଷାର ଫିଲ୍ମ ହିସାବରେ ପାଉଛି, କିନ୍ତୁ ନୀରଦ ମହାପାତ୍ରଙ୍କ ମାୟାମିର୍ଗ ଫାଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ଆଉ ଜୁରିମାନେ ଅଡ଼ି ବସିଲେ, ସେଠି ଯଦି ଫାଷ୍ଟ ସାଂସ୍କ୍ରିଟ ଫିଲ୍ମକି ଦିଆଯିବ ତାହେଲେ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ମାୟାମିର୍ଗକୁ, ତାହେଲେ କ'ଣ ତାହେଲେ ମାନେ କୌଣସିଥିରେ ଗୋଟେ ସେକେଣ୍ଡ ବେଷ୍ଟ କରାଯାଏନି। ତାଙ୍କ ଫିଲ୍ମ ମାନେ ହେଲା ମାନେ ଫାଷ୍ଟ, କିନ୍ତୁ ତାରତମ୍ୟ ରହିଲା, ସେ ଦୁଇଟାକୁ କନଜିକ୍ୟୁଟିଭଲି ରଖିଲେ, ଜଏଣ୍ଟ ରଖିଲେ।
ଜଏଣ୍ଟ ଫାଷ୍ଟ।
ମାନେ ଜୁରିମାନଙ୍କ ନିଷ୍ପତ୍ତି ଥିଲା ନୀରଦ ମହାପାତ୍ରଙ୍କ ମାୟାମିର୍ଗକୁ, କିନ୍ତୁ ସେ ଯେହେତୁ ଗୋଟେ ସାଂସ୍କ୍ରିଟ ଫିଲ୍ମ ଥିଲା, ଫାଷ୍ଟ ସାଂସ୍କ୍ରିଟ ଫିଲ୍ମ ଆଦି ଶଙ୍କରାଚାର୍ଯ୍ୟ, ତାକୁ ଗୋଟେ ଫୋର୍ସଫୁଲି କରାଗଲା କରିବା ପାଇଁ, ତେଣୁ ଉଭୟଙ୍କୁ ମାନେ ସେତେବେଳେ କରାଯାଇଥିଲା।
ଏ ଯେଉଁ ପ୍ରାମାଣିକରୁ କଥା ସାହିତ୍ୟ, ଯେଉଁ ପ୍ରେମ, ତାପରେ 70-80 ଦଶକ ବେଳକୁ ଯେଉଁ ବଦଳିଲା, ସେତେବେଳକୁ କେଉଁ ପ୍ରଯୋଜକ ମାନେ ସେମିତି ଆକ୍ଟିଭ ହେଲେ ଯେଉଁମାନେ ଓଡ଼ିଆ ସିନେମାକୁ ଗୋଟେ ଏଭଳି ସ୍ତରକୁ ନେଲେ ଯାହା ଆଜି ବି ଆମେ କଥା ହେଉଛନ୍ତି?
ଆପଣ ଦେଖନ୍ତୁ, ସେତେବେଳେ ଏଇ ଯେଉଁ ଭଲ ମାନେ ସାମାଜିକ କଥାବସ୍ତୁକୁ ନେଇ ଫିଲ୍ମ କରିବାରେ ପ୍ରଶାନ୍ତ ନନ୍ଦ, ମହମ୍ମଦ ମହସିନ, ରବି କିନାଗି, ଯେଉଁମାନେ ମାନେ ଏଇ ଯେଉଁ କମର୍ସିଆଲି ଭାଇବଲ୍ ପାଇଁ ଯେଉଁ ଫିଲ୍ମ ସବୁ କଲେ, ନଗେନ ରାୟ ଯେ ଗପଲି ସତର ଫାଷ୍ଟ କଲର୍ ପିକ୍ଚରର ଯିଏ ଗପ ହେଲେ ସତ, ସେ ମଧ୍ୟ ସେମାନେ କ'ଣ କଲେ, ମାନେ ଭିଜନାରୀ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିଦେଲେ ଫିଲ୍ମଟାକୁ।
ଗପ ହେଲେ ବି ସତ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଥିଲା, କଲର୍ ଫିଲ୍ମ ଜରିଆରେ କମର୍ସିଆଲି ଟିକେ ପୁଟଅପ୍ ତା ଦେହରେ ଛୁଙ୍କ ଦେଲେ, ଯାହାଫଳରେ କମର୍ସିଆଲି ବହୁତ ଭଲ ସିନେମା କଲେ। ଗୋବିନ୍ଦ ତେଜ, ନିତାଇ ପାଲିତ, ଏମାନେ ସବୁ କ'ଣ ମାନେ ଯେଉଁ ଟ୍ରାଡ଼ିସନାଲ ସବୁ ଫିଲ୍ମ ସବୁ କରୁଥିଲେ, ତାଙ୍କଠୁ ଏମାନେ ଆଉ ଟିକେ କମର୍ସିଆଲି ଟିକେ ଭଲ ସିନେମା କଲେ।
କଲେ।
ତାପରେ ପରେ ଯେଉଁମାନେ ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ସବୁ ଆସିଲେ, ସେମାନେ ଅନ୍ୟାନ୍ୟ ଭାଷାଭାଷୀରୁ କପି କରିବାର କିଛି ଅସୁବିଧା ନାହିଁ, କିନ୍ତୁ କପିଟା ଠିକ୍ ମାର୍ଗରେ ହେବା ଉଚିତ।
କିନ୍ତୁ ସାର୍, ଆଉ ଗୋଟେ କଥା ଯଦି ଦେଖିବେ, 90 ଦଶକରେ ଯେତିକି ବି ଫିଲ୍ମ ଆସୁଥିଲା, ସେ ସମୟଟାକୁ ଗୋଟେ ସୁବର୍ଣ୍ଣ ସମୟ ବୋଲି କୁହାଯାଉଥିଲା, ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ସମୟରେ ଫିଲ୍ମ ଗୁଡ଼ିକ ଆସୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି ଆଉ ଆକୁ କ'ଣ କହିବେ?
ବର୍ତ୍ତମାନର ବହୁତ ଫିଲ୍ମ ଯେହେତୁ ଅନ୍ୟାନ୍ୟ ଭାଷାଭାଷୀରୁ ସିଧାସଳଖ କପି ହେଉଛି, ଓଡ଼ିଆ ଦର୍ଶକ କମିବାର କାରଣ ହେଲା ସେଇଟା। ଆମେ ଦେଖୁଥିଲେ ଗୋଟେ ଗୋଟେ ହଲ୍ରେ 5 ସପ୍ତାହ 10 ସପ୍ତାହ ଧରିକି ଓଡ଼ିଆ ସିନେମା ଚାଲୁଥିଲା। ମାନେ ବର୍ତ୍ତମାନର ଆଉ ଗୋଟେ ଓଡ଼ିଆ ଫିଲ୍ମ ଆଜି ରିଲିଜ୍ ହେଲେ ନେକ୍ସଟ କାଲି ସକାଳ କାଲି ଗଲାବେଳକୁ ସେ ଫିଲ୍ମ ହଲ୍ରୁ ନାହିଁ। ତାର କାରଣ ହେଲା ଆମର ଯେଉଁମାନେ ଫିଲ୍ମ ଡାଇରେକ୍ଟର, ଯେଉଁମାନେ ଆମର ଏଠି ନାଚ ଡାଇରେକ୍ଟର, ନୃତ୍ୟ ନିର୍ଦ୍ଦେଶକ ଥିଲେ, ସେମାନେ ଏଠି ଓଡ଼ିଆ ଫିଲ୍ମର ଡାଇରେକ୍ଟର ହେଇକି ବସିଲେ। ଯେଉଁମାନଙ୍କର ଫିଲ୍ମ ବିଷୟରେ କିଛି ଧାରଣା ନାହିଁ। ଫିଲ୍ମଟା ହେଉଛି ଗୋଟେ ବୃହତ ଗଣମାଧ୍ୟମ। ଟିଭି ମିଡ଼ିଆ ଆମର ଯେମିତି ଅଛି, ବହୁତ ବଡ଼ ଗଣମାଧ୍ୟମ।
ବୃହତ ଗଣମାଧ୍ୟମ, ସେଠି ଗୋଟେ ବଡ଼ ବାର୍ତ୍ତା ଆମେ ଦଉଛନ୍ତି।
ତାକୁ ଖାମଖିଆଲି ନେବା କଥା ନୁହେଁ। ଆମର ଏଠି ଅନେକ ଲୋକ ଟେକ୍ନିକାଲି ସେତେ ସାଉଣ୍ଡ ନଥାଇ ବହୁତ ଖାମଖିଆଲି ଭାବେ ଓଡ଼ିଆ ସିନେମାକୁ ନେବା ଫଳରେ ଭାଷା, କଥାବାର୍ତ୍ତା
ଭାଷା, ସାହିତ୍ୟ, ସଂଳାପ, କଥାବାର୍ତ୍ତା, ସେଇ ସବୁଥିରେ ରହୁଛି ମଧ୍ୟ। ଆସିବି ସାର୍ ଆପଣଙ୍କ ପାଖକୁ, ଆମେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା।
ଆଲୋଚନାକୁ ଆମେ ଫେରିବା। ଶ୍ରୀଯୁକ୍ତ ଦିଲ୍ଲୀପ ଆଲି ଆମ ସହିତ ଅଛନ୍ତି ଏବଂ ଆମେ ଲଗାତାର ଭାବରେ ଓଡ଼ିଆ ସିନେମା ଜଗତକୁ ନେଇ କଥା ହେଉଛନ୍ତି ଏବଂ ଯେତେବେଳେ ଆଜି ମଧୁବାବୁଙ୍କର ମଧ୍ୟ ଜୟନ୍ତୀ ଏବଂ ଅନେକ ଗୁଡ଼ିଏ କଥାକୁ ନେଇକି ମଧ୍ୟ ତାଙ୍କର ଆମେ ବର୍ତ୍ତମାନ ସମୟରେ ମଧ୍ୟ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ। କ'ଣ ଆପଣ ଭାବନ୍ତି ପ୍ରକୃତରେ ଓଡ଼ିଆ ଜାତି ପାଇଁ ତାଙ୍କର ଯେଉଁ ସେ ଆଦର୍ଶ ହୋଇ ରହିଛନ୍ତି, ସବୁବେଳେ ଯେଉଁ ମାର୍ଗଦର୍ଶକ ସାଜିଛନ୍ତି, କେମିତି ବର୍ତ୍ତମାନ ସମୟରେ ଆଜିର ପିଢ଼ି ତାଙ୍କୁ ଦେଖିବା ଦରକାର, ସେଇ ମାର୍ଗଦର୍ଶକ, ସେଇ ମାର୍ଗକୁ ଫଲୋ କରିବା ଦରକାର?
ଆକ୍ଚୁଆଲି ମଧୁବାବୁ ଓଡ଼ିଆ ଭାଷା ସାହିତ୍ୟର ମାର୍ଗଦର୍ଶକ। କାରଣ ମଧୁବାବୁ ଭଳି ସ୍ୱାଭିମାନ ବ୍ୟକ୍ତି ଓଡ଼ିଶାରେ ତାଙ୍କର ମୂଲ୍ୟାୟନଟା ଯଥାର୍ଥ ଭାବେ ହେଇନାହିଁ। ମାନେ ସେ ଲୋକ ଏତେ ସ୍ୱାଭିମାନ ଥିଲା, ଏତେ ମାନେ ନିଜର ବଳିଷ୍ଠ ସାଧନା ବଳରେ ଓକିଲାତି କ୍ଷେତ୍ରରେ ଆଜି ଯଦି ଶ୍ରୀଜଗନ୍ନାଥଙ୍କ ଜମି ଏ ଯେଉଁ ବାଡ଼ି ଆଜି ରହିଛି ତାଙ୍କ
ତାଙ୍କ ପାଇଁ, କାରଣ ବ୍ରିଟିଶ ସରକାର ସେତେବେଳେ ମୁଣ୍ଡ ପୁରେଇ ପାରିଲେ
ତାଙ୍କରି ପାଇଁ। ତାକୁ ଯେଉଁ ପ୍ରକାର ଇଏରେ କରିଦେଲେ, ଏକମାତ୍ର ଓକିଲ ହିସାବରେ ସେ ତାଙ୍କୁ ଲଢ଼ି ମକଦ୍ଦମାରେ ମଧୁ ଜଗନ୍ନାଥଙ୍କ ଜମି ରକ୍ଷା କରିବା ଦିଗରେ ଯେତେବେଳେ ମୋର ତାଙ୍କର ଜଣେ ରିଲେସନ୍ ଏ କଟକରେ ବି ଏବେ ବି ଅଛନ୍ତି, ସେ ଜଜ୍ ଥିଲେ, ମାନେ ସେ ଦେଖାଉଥିଲେ ତାଙ୍କର ଗୋଟେ ଲେଖା, ମାନେ ହାତ ଲେଖା ଦେଖାଉଥିଲେ, ଗୋଟେ କେସ୍ରେ ତାଙ୍କୁ ଦିଆଯାଇଥିଲା, ସେ ରାଜି ହେଲେନି, ତ କହିଲେ ହଉ ଠିଆ ହେଇଯିବା ଗୋଟେ ଦିନ ଟାଇମ୍। ଜଜ୍ ମାନେ ତାଙ୍କୁ ଦେଖିଲା ମାନେ ୟାଙ୍କର ନିଷ୍ପତ୍ତିଟା କ'ଣ ହେବ ମାନେ ସେ ଠରି ପାରନ୍ତିନି। ପ୍ରତିପକ୍ଷ ସାକ୍ଷୀକି ଏପରି ଏକ ଜାଗା ଜେରା କଲେ ଯାହାଫଳରେ କି ସେ ନିର୍ଦ୍ଦୋଷରେ ଖଲାସ ହେଲେ ଗୋଟେ ଇଏ କେସ୍ରେ, ଫ୍ୟାମିଲି କୋର୍ଟରେ।
ତାପରେ ଇଏ ସାର୍ ଆପଣ ସେ କଥା କହିଲେ ତାଙ୍କର ଆଇନଗତ ଇଏ ଗୋଟେ ଯେଉଁ ଭାଷା ସାହିତ୍ୟ କଥା ପ୍ରଥମେ କରୁଥିଲେ, ସେଥିରେ ସିନେମା କଥା ବି ରହୁଛି।
ଆଇନଗତ
ଏଇଥିପାଇଁ ମଧୁବାବୁ ଏଭଳି ଜଣେ ବ୍ୟକ୍ତି ଥିଲେ, ଯେଉଁ କଥା ଆପଣ କହିଲେ ଯେ ଉତ୍କଳ ଟ୍ୟାନେରୀ ଗଠନ କଲେ, ଜୋତା ଟିକେ ଖରାପ ପଡ଼ିଲା, ନିଆଁ ଲଗେଇଦେଲେ, କି ସ୍ୱାଭିମାନ ଲୋକ!
ଖରାପ ପଡ଼ିଲା, ତାକୁ ନିଆଁ ଲଗେଇଦେଲେ। ମାନେ ଏ ପ୍ରକାର ସ୍ୱାଭିମାନ କୋଉଠି ଅଛନ୍ତି? ଆମେ ତ କହିଦେବା ବିକିଦିଅ, ଯାହା ହେଇଛି।
ଗୋଟେ ଗୋଟେ ପ୍ରଡକ୍ସନ ଖରାପ ହେଲା ହେଲା।
ହେଲା ହେଲା, ଆମେ ମାନେ ଇଏ କରିଦେବା, ଲୋକଙ୍କୁ ମାନେ ଦେଇଦିଅ, କିଛି ଅସୁବିଧା ହେବନି। କିନ୍ତୁ ସେ ପ୍ରକାର ଲୋକ ମାନେ ଓଡ଼ିଶାରେ ଜନ୍ମ ହେବା ଆଉ ଏକା ଦିନରେ ଦୁଇଟା ଘଟଣା।
କାମ ଯାହା କରିବେ ସେଇଟା ଠିକ୍ ହେବା ଦରକାର।
ହଁ, ଆଉ ଦ୍ୱିତୀୟରେ ଗୋଟେ ଏତେ ସ୍ୱାଭିମାନ ଲୋକ, ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା, ଫକୀରମୋହନ ସେନାପତି ମାନେ ମଧୁବାବୁ ଏମାନେ ଓଡ଼ିଆ ଭାଷା ସାହିତ୍ୟକୁ ଯେଉଁ ପ୍ରକାର ବଞ୍ଚେଇ ରଖିଛନ୍ତି, ମାନେ ତାଙ୍କର ସେ ଚିରସ୍ମରଣୀୟ ହେଇକି ରହିବେ। ଆଜି ଯଦି ଓଡ଼ିଆ ଭାଷା ଆଜି ଆମେ କହୁଛେ, ଆଜି ଭାଷାଟା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଲା, ମଧୁବାବୁ ଯେଉଁ ପ୍ରକାର ଷ୍ଟ୍ରଗଲ୍ କରିଛନ୍ତି ଭାଷା ପାଇଁ, ସେ ପ୍ରକାର ସ୍ୱାଭିମାନ ବ୍ୟକ୍ତିକୁ ଆମେ ସବୁବେଳେ ପାଇଁ ସଲାମ କରିବା।
କାରଣ ସେ ପ୍ରକାର ବ୍ୟକ୍ତିବିଶେଷ ମାନେ ଏତେ ସ୍ୱାଭିମାନୀ ବ୍ୟକ୍ତି ଥିଲେ। ଆମ ଓଡ଼ିଶାରେ ତ ବର୍ତ୍ତମାନ ଅନେକ ସ୍ୱାଭିମାନୀ ବ୍ୟକ୍ତି ନାହାନ୍ତି, ନିଜର ସ୍ୱାର୍ଥ ସାଧନ ପାଇଁ ଅନେକ କିଛି କାମ କରିପାରୁଛନ୍ତି। କିନ୍ତୁ ସେତେବେଳେ ତାଙ୍କର ସ୍ୱାଭିମାନ, ମୁଁ ଅକ୍ଷୟ ମହାନ୍ତିଙ୍କ କଥା ମୁଁ ଏଠି ନେବି, ଉଲ୍ଲେଖ କରିବି। ଅକ୍ଷୟ ମହାନ୍ତି ମଧ୍ୟ ସେଇଭଳିଆ ସ୍ୱାଭିମାନ ବ୍ୟକ୍ତି ଥିଲେ। ଗୋଟେ ଭୁବନେଶ୍ୱର ଏକ ମାନେ ଉତ୍ସବରେ ଗୀତ ବୋଲିବା ପୂର୍ବରୁ ଜଣେ କିଏ ଗୋଟେ କମେଣ୍ଟ କରିଦେଲେ ଭାଷା ଏଇ ଯେଉଁ ଗୀତ ମାନେ ସିଧାସଳଖ ଗାଡ଼ିରେ ବସିଲେ, ସେ ଗୋଟେ ସରକାରୀ ଉତ୍ସବ, ସିଧାସଳଖ ଗାଡ଼ି ବସିଲେ, ମୁଁ ବୋଲିବାର ଚାନ୍ସ ନାହିଁ। ଅକ୍ଷୟ ମହାନ୍ତି କି କିଏ ମାନେ ଏମିତି କହିବା ଏଇଟା ମାନେ ମୋ ଶୋଭା ପାଏନି, ମୁଁ ବୋଲିବି ନାହିଁ। ସିଧାସଳଖ ଗାଡ଼ିରେ ବସିଲେ, ସିଧା ପଳେଇଲେ।
ଇଏ ସ୍ୱାଭିମାନୀ ମଣିଷ ଖୁବ୍ କମ୍।
ଏ ପ୍ରକାର ସ୍ୱାଭିମାନୀ ଅକ୍ଷୟ ମାନେ ସିଏ ବି ମାନେ ଓଡ଼ିଆ ଭାଷା ସାହିତ୍ୟରେ ମଧ୍ୟ ତାଙ୍କର ବି ଅବଦାନ ଅଛି।
ବିଲକୁଲ, 15,000ରୁ ଅଧିକ ଯିଏ ଗୀତ ରଚନା କରିଛନ୍ତି, ଗାଇଛନ୍ତି।
ମାନେ ଅଛି, ଲୋକ ତାଙ୍କୁ ବି ଏଠି ଷ୍ଟଡି କରିପାରିନାହାନ୍ତି। ଆମେ ତାଙ୍କର ବାୟୋଗ୍ରାଫି ଛାପିଥିଲୁ, ମାନେ ଆର୍ଯ୍ୟ ଦାସର ଆତ୍ମଲିପି, ଶେଷ ଲିପି ମରି ମାନେ ଇଏ ହେଲେ ଖୋକାଇ ଜାଣି ନହେଲେ ତାଙ୍କୁ ମାନେ ଏତେ ବଢ଼ିଆ ବ୍ୟକ୍ତିତ୍ୱ ସେ ଥିଲେ।
ଆର୍ଯ୍ୟ ଦାସର ଆତ୍ମଲିପି, ଆର୍ଯ୍ୟ ଦାସର ଶେଷ
ଲୋକ ତାଙ୍କୁ ଏଠି ମାନେ ଇଏ କରିନାହାନ୍ତି, ତାଙ୍କୁ ବିଶେଷ ଆନାଲିସିସ୍ କରିନାହାନ୍ତି।
ଏକଦମ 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 ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି।
ମାନେ ଅତି ଟପ୍ ର୍ୟାଙ୍କର। ଆଉ ତାଙ୍କର ଯେତିକି ବି ବହି ଅଛି, ଯଦି ଆମେ ତାଙ୍କୁ ଅନୁଶୀଳନ କରିବା, ମୁଁ ଆଜି ବି ଗୋଟେ କଥା କହୁଛି, ଯେତେବେଳେ ତାଙ୍କର ଗୋଟେ ଏଇ ବହିଟି ଆମର ରାଜା ରାମମୋହନ ଲାଇବ୍ରେରୀରେ ସପ୍ଲାଏ କରିବା ପାଇଁ ଆମେ ଦେଲୁ, ସେତେବେଳେ ଯେଉଁମାନେ ଜୁରିରେ ଥିଲେ ସେମାନେ ନାକଚ କରିଦେଲେ, କହିଲେ ଏଇଟା ଫାଲତୁ ବହିଟା। ତ ମୁଁ ଆଜି ବି କହୁଛି, ଓଡ଼ିଆ ଭାଷା ସାହିତ୍ୟରେ ତାଙ୍କର ଯେତିକି ଲେଖା, ଆପଣ ଯେମିତି ଦେଖିବେ ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର ଗୋଟିଏ ବହି ଲେଖିକି ସେ ଯେମିତି ପୁରସ୍କୃତ ହେଇଛନ୍ତି, ସାରା ଲୋକଙ୍କ ମନରେ ବି ଅଛନ୍ତି ଆଜି। ଅକ୍ଷୟ ମହାନ୍ତିଙ୍କର ଯେତିକି ଗପ ସବୁଦିନ ପାଇଁ ମନେ ରହିବେ।
ସବୁ ବାସ୍ତବବାଦୀ।
ଆମେ ସେଥିପାଇଁ ଅକ୍ଷୟ ସାହିତ୍ୟ ସମ୍ମାନ ସୃଷ୍ଟି କଲୁ। ସଙ୍ଗୀତ କଥା ତ ସମସ୍ତେ ଜାଣିଛନ୍ତି।
ଏଭଳି ବ୍ୟକ୍ତି ବିଶେଷ
ବ୍ୟକ୍ତିତ୍ୱ ବିଶେଷ ସେଇଥିପାଇଁ ମାନେ ମଧୁବାବୁଙ୍କୁ ଏଇ ଯୁଗରେ ମଧୁବାବୁ ଏଇ ପ୍ରକାର ସ୍ୱାଭିମାନ ବ୍ୟକ୍ତି ଥିଲେ।
ଏବଂ ଇଏ ଯୋଉ ଉଭୟଙ୍କ ଭିତରେ ସମନ୍ୱୟ ଆପଣ ଆଣିଲେଣି, ଇଏ କଟକ ମାଟିର ଦୁଇ ଜଣ ସନ୍ତାନ, ଜଣେ କଟକର ଯିଏ, ଆଉ ଜଣେ ସତ୍ୟଭାମା ପୂର୍ବ ସେ କଥା କହିଲେଣି।
କଟକ ମାଟିର
ଆମେ ଆଗକୁ ମଧ୍ୟ ଆଲୋଚନା ବଢ଼େଇବା। ଇଏ
କିଛି ଶୁଭେଚ୍ଛା ବାର୍ତ୍ତା, ତା ସହିତ ନିଜ ମନର କଥାକୁ ବଖାଣୁଥିଲେ କଳାକାରମାନେ ଏବଂ ଆମେ ଫେରିବା, ଆଲୋଚନା କରିବା। ଦିଲ୍ଲୀପ ଆଲି ଆମ ସହିତ ଅଛନ୍ତି ଏବଂ ଲଗାତାର ଭାବେ କଥା ହେଉଛନ୍ତି। ଆଉ ଟିକେ ସିନେମା ଜଗତକୁ ନେଇକି ଯଦି ଆଲୋଚନା କରିବା, ପୂର୍ବରୁ ଆମେ ଯେଉଁ ସିନେମା ଦେଖୁଥିଲେ, ଯେଉଁ କାହାଣୀ ଦେଖୁଥିଲେ, ସେଥିରେ ଗୋଟେ ମୌଳିକ କଥା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଯେଉଁ କଥା ଚର୍ଚ୍ଚା ହେଉଛି ମୁଁ ସେ କଥାକୁ ନେଇ କହିବି, ପ୍ରଯୋଜକମାନେ ମନ ବଳାଉନାହାନ୍ତି ନା ସମୟ ସେମାନଙ୍କୁ ଅନୁମତି ଦେଉନି ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରଯୋଜକମାନେ କିଛି ପ୍ରଯୋଜକମାନଙ୍କୁ ଭୁଲ ତଥ୍ୟ ଦିଆଯାଏ ଯେ ଆମେ ଏଇ ଫିଲ୍ମ କଲେ ଆମେ ଏତେ ପଇସା ପାଇବା। ଏପର୍ଯ୍ୟନ୍ତ ମୁଁ ଜାଣିବାରେ କୌଣସି ଓଡ଼ିଆ ସିନେମା ପ୍ରଯୋଜକ ନିଜ ଫିଲ୍ମରୁ ଆର୍ଥିକ ସ୍ୱଚ୍ଛଳତା ପାଇନାହିଁ ଏଯାବତ୍। ଫିଲ୍ମ କରିବା ଗୋଟେ ନିଶା, ଫିଲ୍ମ ନିଶାରେ ସେମାନେ ମାତିଛନ୍ତି। ଆଉ ଦ୍ୱିତୀୟରେ ଓଡ଼ିଶାରେ ପ୍ରତିଦିନ ଦୈନନ୍ଦିନ ଭଲ ବହୁତ ଘଟଣା ଘଟୁଛି, ତାକୁ ନେଇକି ଯଦି ଫିଲ୍ମ କରାଯାନ୍ତା, ଯେମିତି ପାଟନାଗଡ଼ ଫିଲ୍ମ ହେଲା, ସେଇ ପ୍ରକାର ଫିଲ୍ମ ଭଲ ସିନେମା ଅଛି, କମର୍ସିଆଲ ବି ହେଇପାରିବ, ତା ମଧ୍ୟରେ ବି କମର୍ସିଆଲର ଟଚ୍ ଦେଇକି ବି ହେଇପାରିବ। କିନ୍ତୁ ସେ ପ୍ରକାର ଡିରେକ୍ଟରଙ୍କର ଅଭାବ ରହିଛି। ଆଉ ଯେଉଁ ଡିରେକ୍ଟର ବି ଅଛନ୍ତି ସେଭଳି ଲୋକଙ୍କୁ ମାନେ ପ୍ରଯୋଜକ ମିଳୁନାହାନ୍ତି। ଯଦି ଏଇ ଯେଉଁ 200 କୋଟି ଟଙ୍କା ନବୀନ ପଟ୍ଟନାୟକ ସହାୟତା ଦେଇଛନ୍ତି, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ କିଛି ଭଲ ଭଲ କଳାକାରମାନଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ପରବର୍ତ୍ତୀ ପିଢ଼ିଙ୍କୁ ଯଦି ଜେନେରେଟ୍ କରାନ୍ତା, କିଛି ଆର୍ଥିକ ସହାୟତା ଦେଇ, ବହୁ ଲୋକ
ଆହୁରି ବହୁ ଲୋକ ସାମ୍ନାକୁ ବି ଆସିପାରନ୍ତି। ସାର୍, ଆଲୋଚନା ଆଗକୁ ବଢ଼ିବ। ଆଲୋଚନା କରୁଛନ୍ତି ଓଡ଼ିଆ ସିନେମାର ଆଜି ଜନ୍ମଦିନ, 85 ବର୍ଷ ତଳେ ସୀତା ବିବାହ ସିନେମା ପ୍ରଥମ କରି ଆସିଥିଲା, ତାପରଠୁ ଏ ଦୀର୍ଘ 8 ଦଶନ୍ଧିର ଯାତ୍ରା। ଆପଣ କାହିଁକି ଯେଉଁ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ତାକୁ କାହିଁକି ଗଠନ କଲେ? ଆପଣ କାହିଁକି ଭାବିଲେ ଯେ ଗୋଟେ କ୍ରିଟିକ୍ ଭାବରେ ଆପଣ କାହିଁକି ଇଏ କଲେ?
ଆକ୍ଚୁଆଲି 80 ମସିହାରେ ପ୍ରଦୋଷ ପଟ୍ଟନାୟକ, ମୁଁ, ଗୋପାଳ ମହାପାତ୍ର, ଆମେ ଚିନ୍ତା କଲୁ, ଆଉ ଗୋଟେ ଦେବୀ ମିଶ୍ର, ଦେବୀ ପଟ୍ଟନାୟକ, ସେ ୟୁଏନ୍ଆଇରେ ଅଛନ୍ତି। ଆମେ କହିଲୁ, ପ୍ରସାଦ ରାଓ ବୋଲି ଜଣେ ଥିଲେ, ପ୍ରଗତିବାଦୀରେ।
ପ୍ରସାଦ ରାଓ, ହଁ।
ଆମେ ବସିକି ଚିନ୍ତା କଲୁ, ଗୋଟେ ଓଡ଼ିଆ ସିନେମା ହେଉଛି, ଆମେ ତ ଆର୍ଟ କଲଚର ଉପରେ ବିଶେଷ ଲେଖୁଛେ, ତାକୁ ଟିକେ ଆଉ ଟିକେ ବେଟରମେଣ୍ଟ ପାଇଁ ଆମେ ଟିକେ ସବୁ ଏମାନଙ୍କୁ ଫିଡ଼ବ୍ୟାକ୍ ଦେବା ଆଉ ଇଏ କରିବା, ଗୋଟେ ଇଏ କଲୁ।
ସିନେ କ୍ରିଟିକ୍ ଆସୋସିଏସନ୍ ସେ କ'ଣ କରୁଛି? ଆସୋସିଏସନ୍ କ'ଣ କ'ଣ କରୁଛି?
ଆସୋସିଏସନ୍ ଆମର ମାନେ ଏଇ ଯେଉଁ ସୀତା ବିବାହ ମାନେ ଆଜି ଆପଣ ଆଜି 85 ବର୍ଷରେ ପହଞ୍ଚିଲା, ଏହାର କୌଣସି ସତ୍ତା କିଛି ନାହିଁ। ତାଙ୍କର ନାତି ବଟରାଜ ଦେବ ଗୋସ୍ୱାମୀ ଏବେ ନିକଟରେ 8 5-6 ଦିନ ତଳେ ଉଭୟ ଦମ୍ପତି ମରିଗଲେ କରୋନାରେ, କଲିକତାରେ ଥିଲାବେଳେ ତାଙ୍କ ଝିଅ ପାଖରେ। ସିଏ ଆମକୁ ଏଇଟା ଅଥରାଇଜ୍ ଦେଲେ, ଏ ସ୍କ୍ରିପ୍ଟଟା ଅଛି, ସ୍କ୍ରିପ୍ଟଟାକୁ ଆପଣ ନେଇଯାଆନ୍ତୁ, ଏଇଟା ଛାପି ଦିଅନ୍ତୁ, ଏଇଟା ଯେମିତି ସ୍ଥାନିତ ହେଇକି ରହୁ।
କିନ୍ତୁ ତାର ତ ସେଟା ପୋଡ଼ି ଯାଇଛି କୁହାଯାଉଛି।
ଫିଲ୍ମଟା ପୋଡ଼ିଯାଇଛି।
ଫିଲ୍ମଟା ପୋଡ଼ି ଯାଇଛି।
ସ୍କ୍ରିପ୍ଟଟାକୁ ଆମେ ଛାପିଛୁ, ଯୋଉଟାକି ସ୍କ୍ରିପ୍ଟଟା ଛପା ହେଇକି ଅଛି।
ତାକୁ ଟିକେ ଯଦି ଦେଖେଇ ପାରିବେ ଆମେ କ୍ୟାମେରା ସାମ୍ନାରେ ତାକୁ
ମାନେ ସ୍କ୍ରିପ୍ଟଟା ଅଛି। ଏ ସ୍କ୍ରିପ୍ଟଟା ବି 2007 ମସିହାରେ ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଯିଏ ସାଂସଦ ମୁନା ଖାଁ, ଆମର ଅଭିନେତା ଆକାଶ ଦାସ ନାୟକ, ସାଂସଦ ପ୍ରଶାନ୍ତ ନନ୍ଦ, ପ୍ରଦୋଷ ପଟ୍ଟନାୟକ ଆମ ସଭାପତି, ଆମେ ସମସ୍ତେ ଆଉ ଅର୍ଚିତା ସବ୍ୟସାଚୀ, ସମସ୍ତଙ୍କ ଉପସ୍ଥିତିରେ ଏ ବହିଟି ଉନ୍ମୋଚିତ କରାଯାଇଥିଲା। ଆମେ କହିଲେ ଗୋଟେ ହିଷ୍ଟ୍ରିରେ
ଇଏ ଗୋଟେ ନିଶ୍ଚିତ ଭାବରେ ସ୍ଥାନିତ ହେଇକି ରହିଲା।
ମାନେ
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ସମୟ ସରି ଆସିଲାଣି।
ଆଉ ସେଥିରେ ଯେଉଁମାନେ ରୋଲ୍ କରିଥିଲେ, ବିଦୂଷକ ରୋଲ୍ କରିଥିଲେ, ନାଉରିଆ ହେଇଥିଲେ, ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ଏଥିରେ ଅଛି।
ସ୍ଥାନିତ କରାଯାଇଛି।
ସ୍ଥାନିତ କରାଯାଇଛି।
ଶେଷ ପ୍ରଶ୍ନ ସାର୍ ଏଇଆ ରହିବ ଯେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଫେସବୁକ୍ ହେଲା କିମ୍ବା ଆପଣଙ୍କର ୱେବ୍ ସିରିଜ୍ ହେଲା, ବହୁ ଟେକ୍ନିକାଲି ଆମେ ଆଡ଼ଭାନ୍ସଡ। ଏବେକା ସମୟରେ କ'ଣ ଆବଶ୍ୟକତା ରହିଛି ଓଡ଼ିଆ ସିନେମାର ଏଇ କଳା ଦିଗକୁ ବା ବର୍ତ୍ତମାନ ସମୟରେ ଏଇ ଅନ୍ଧାରକୁ ଆମେ ଦୂରେଇବା ପାଇଁ କ'ଣ ଆବଶ୍ୟକତା?
ଆଉ ଟିକେ ମୁଁ ଏଥିରେ ଆଡ଼୍ କରିବା ପାଇଁ ସାର୍ ଚାହିଁବି, ଯଦି ଗୋଟେ ଭଲ ଓଡ଼ିଆ ସିନେମା ତିଆରି କରିବା ପାଇଁ ଆମେ ଚାହୁଁଛନ୍ତି, ପ୍ରକୃତରେ କେଉଁ ବିଭାଗ ପ୍ରତି ଆମେ ବେଶୀ ଦୃଷ୍ଟି ଦେବା ଆବଶ୍ୟକତା ରହୁଛି?
ବର୍ତ୍ତମାନ ଭଲ କାହାଣୀର ଆବଶ୍ୟକତା ପଡ଼ୁଛି। ଭଲ କାହାଣୀ ଆମ ଦୈନନ୍ଦିନ ଜୀବନରେ ଅନେକ ଘଟୁଛି। ଆମେ ତାକୁ ନେଇକି ଯଦି ଭଲ ସ୍କ୍ରିପ୍ଟ ଲେଖାଯାଇପାରନ୍ତା, ତାହେଲେ ଓଡ଼ିଆ ସିନେମାର ଆହୁରି ଭଲ ଦିଗ ଆସିପାରନ୍ତା। କାରଣ ବର୍ତ୍ତମାନ ୟଙ୍ଗଷ୍ଟର୍ସ ମାନେ ଏ ମୋବାଇଲରେ ସୁଟିଂ କରିକି ଭଲ କଣ୍ଟେଣ୍ଟ ଦେଉଛନ୍ତି, ଛୋଟ ଛୋଟ ଡକୁମେଣ୍ଟେସନ୍ ଭଲ କରୁଛନ୍ତି।
କଣ୍ଟେଣ୍ଟ
ଆମେ ଯଦି ସେମାନଙ୍କୁ ବି ମାନେ ଆହ୍ୱାନ ଦିଅନ୍ତା, ସେମାନେ ଟେକ୍ନିକାଲି ଆଉ ଟିକେ ପଢ଼ାପଢ଼ି କରି, ମାନେ ଟ୍ରେନିଂ ନେଇ ଯଦି କାର୍ଯ୍ୟ କରନ୍ତେ, ମୁଁ ଭାବୁଛି ଓଡ଼ିଆ ସିନେମା ଆହୁରି ଭଲ ଦିଗକୁ ଗତି କରନ୍ତା। କାରଣ 85 ବର୍ଷ ଛୋଟିଆ କଥା ନୁହେଁ। ଗୋଟେ ଓଡ଼ିଆ ସିନେମାର 85 ବର୍ଷ ଇଏ କମ୍ ବଡ଼ କଥା ନୁହେଁ। ଆମେ ବର୍ତ୍ତମାନର ଯେଉଁ ସିଷ୍ଟମରେ ବର୍ତ୍ତମାନ ପଡ଼ୁଛି, ଏ କରୋନା ପରେ କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା ସୁଧୁରି ଯାଇଥିବ, ଆଉ ପ୍ରଯୋଜକମାନଙ୍କ ପାଇଁ ଆର୍ଥିକ ସହାୟତା ଯଦି ମିଳିଯିବ, ନିଶ୍ଚିତ ଭାବେ ଓଡ଼ିଆ ସିନେମା ଆଗାମୀ ଦିନରେ ଗୋଟେ ନୂଆ ରୂପକୁ ମାନେ ଆହୁରି ଅଧିକ ରୁଦ୍ଧିମନ୍ତ ହେବ, ଆଉ ପ୍ରେକ୍ଷାଳୟର ଅଧିକା ସଂଖ୍ୟାର
ଆହୁରି ଆଗକୁ ଯିବ, ଆହୁରି ଉଜ୍ଜଳ ହେବ ଭବିଷ୍ୟତ ଓଡ଼ିଆ ସିନେମାର।
ଆସିବ।
ଆବଶ୍ୟକତା
ଆବଶ୍ୟକତା ରହୁଛି।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆମ ସହିତ ଆପଣ ଆଲୋଚନାରେ ସାମିଲ ହେଲେ, ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ସମ୍ପାଦକ ଥିଲେ ଏବଂ ବହୁ କ୍ଷେତ୍ରରେ ତାଙ୍କର ପ୍ରତିଭାକୁ ସେ ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବର ଦିନ ଏବଂ ଆସନ୍ତାକାଲିକୁ ବି ଆମେ ଦେଖିବା, ଅପେକ୍ଷା କରିବା, ଆହୁରି ଭଲ ଭଲ କାହାଣୀ ଆସୁ, ଓଡ଼ିଶାର କାହାଣୀ, ଓଡ଼ିଆଙ୍କର କାହାଣୀ, ଆହୁରି ଭଲ କଥା ହେଉ ଏବଂ ସମସ୍ତେ ପୁଣି ଥରେ ସେଇ ସୁବର୍ଣ୍ଣ ଏରାକୁ ଫେରିଯିବା ପାଇଁ ପ୍ରୟାସ ମଧ୍ୟ କରିବା। ସମୟ ହୋଇଯାଇଛି, ଆଜିର ପ୍ରଣାମ ଓଡ଼ିଶାକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।